ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ଅଛନ୍ତି ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି। ଶକ୍ତିଧର, ବ୍ରହ୍ମପୁରରେ କଣ ଦୃଶ୍ୟ ବ୍ୟାଙ୍କ ଧର୍ମଘଟକୁ ନେଇ?
ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବେ 2 ଦିନିଆ ଯେଉଁ ଧର୍ମଘଟ ଦେଶବ୍ୟାପୀ ଚାଲିଛି, ବ୍ୟାଙ୍କ କର୍ମଚାରୀମାନଙ୍କର ଏବଂ ଅଧିକାରୀମାନଙ୍କର ଯେଉଁ ଚାଲିଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ ମଧ୍ୟ। ବ୍ରହ୍ମପୁର ସହରରେ ତିନୋଟି ସ୍ଥାନରେ ସମସ୍ତ ବ୍ୟାଙ୍କର ଯେଉଁ 9ଟି ସଂଘ ଅଛି, ସଂଘର ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ବ୍ୟାଙ୍କ ବନ୍ଦ ହୋଇଛି। ଫଳରେ ଗ୍ରାହକମାନଙ୍କର ଯେଉଁ ଦୈନିକ କାରବାର ଅଛି ସେସବୁ ଆଜି ଠପ୍ ହୋଇଯାଇଛି। ଆମ ସହିତ ଅଛନ୍ତି ବ୍ୟାଙ୍କ କର୍ମଚାରୀମାନଙ୍କର ନେତାମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନ ପୂର୍ବ ସୂଚନା ଦିଆଯାଇଥିଲା ନା ନାହିଁ, ଆଉ କ'ଣ ଦାବିରେ କ'ଣ ରହିଛି?
ସାର୍, ପୂର୍ବ ସୂଚନା ଦିଆହେଇଛି। ଆମେ ବି ଦୁଃଖିତ ଯେ ଆମ ଯୋଗୁରୁ ଆମର କଷ୍ଟମର ମାନେ ଅସୁବିଧା ହେବେ, କିନ୍ତୁ ଆଇବିଆର ଗୋଟେ ଯେଉଁ ଆଡାମେଣ୍ଟ ଆଟିଚ୍ୟୁଡ୍ ଯେ ବ୍ୟାଙ୍କ ମାନେ ଏନପିଏ କଲେ ବ୍ୟାଙ୍କ ମାନଙ୍କର କ୍ଷତିରେ ଚାଲିଛନ୍ତି, ତା ସହିତ ବ୍ୟାଙ୍କ ଏମ୍ପ୍ଲୟିର ୱେଜ୍ଟା କୌଣସି ଲିଙ୍କ ରଖୁନି ସାର୍, ବୁଝିଲେ ନା? ଯେତେ ପୁରା ପବ୍ଲିକ ସେକ୍ଟର, ଯେତେ ପବ୍ଲିକ ସେକ୍ଟର ୟୁନିୟନ ଅଛି, ସେମାନଙ୍କର ଅପରେଟିଂ ପ୍ରଫିଟ୍ ଯେତେବେଳେ ଭଲ ଥାଉଛି, ସେମାନଙ୍କର କୌଣସି ୱାଜ୍ ରିଭିଜନ କିଛି କଥା, କିନ୍ତୁ ଯେତେବେଳେ ବ୍ୟାଙ୍କ କର୍ମଚାରୀ କଥା ହେଉଛି, ଆମକୁ କହୁଛ ତମ ବ୍ୟାଙ୍କ ମାନେ ପୁରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଇଏରେ ଅଛି, ମାନେ ଲସ୍ ଚାଲିଛି, ତେଣୁକରି।
ଆଚ୍ଛା, ନିଶ୍ଚିତ ଭାବେ ଆଇବିଏ ଯେଉଁ ଅଛି ବର୍ତ୍ତମାନ 2% ମାତ୍ର ଆପଣଙ୍କର ୱେଜ୍ ବର୍ଦ୍ଧିତ କରିବା ପାଇଁ ସେ ଯେଉଁ ପ୍ରସ୍ତାବ ଦେଇଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
2% 5 ବର୍ଷ ପରେ 100 ଟଙ୍କାରେ 2 ଟଙ୍କା ବଢ଼ିବ। 2% କେଉଁ ମଜଦୁରର ବଢ଼େ କି? ମଜଦୁରର ଦରମା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ବଢ଼ାଏ, 25% ବଢ଼ାଏ। ଦୁଇ ସେଣ୍ଟ୍ରାଲ ପେ କମିଶନ ବିନା ଷ୍ଟ୍ରାଇକ୍ରେ 22%, 23% ପ୍ରତି 5 ବର୍ଷରେ ବଢ଼ାଉଛି। ଆମର ନଭେମ୍ବର 17ରୁ ଡ୍ୟୁ ହେଇସାରିଲାଣି, କିନ୍ତୁ ସରକାର ସବୁ ଜିନିଷ କଥାବାର୍ତ୍ତା କରି କରି ଟାଳି ନେଉଛନ୍ତି। 8 ମାସ ହେଲା, ସେସବୁ 2%ରୁ 1% ବି ବଢ଼ୁନାହାନ୍ତି। ମାସେ ଆଗରୁ ନୋଟିସ୍ ଦିଆହେଲା, ସବୁ କରାହେଲା, ଡେମନଷ୍ଟ୍ରେସନ ଚାଲିଛି, କିନ୍ତୁ ଆଇବିଏ ଯେଉଁ ସରକାରଙ୍କର ଯିଏ ଏଜେଣ୍ଟ କରିବାକୁ ଚାହୁଁଛି, ସିଏ ବିଲକୁଲ କହୁଛନ୍ତି ଗଭର୍ଣ୍ଣମେଣ୍ଟ is not ଏଗ୍ରିଡ୍। ସବୁ ବ୍ୟାଙ୍କ ପ୍ରଫିଟ୍, ଅପରେଟିଂ ପ୍ରଫିଟ୍, ସମସ୍ତଙ୍କର ପ୍ରଫିଟ୍ ଅଛି।
ଆଚ୍ଛା, ଆଇବିଏର 4ଟି ପ୍ରସ୍ତାବକୁ ଆପଣମାନେ ଅପୋଜ କରୁଛନ୍ତି ଆଉ 3ଟି ଦାବି ମଧ୍ୟ ରଖିଛନ୍ତି, ଆଉ ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଆପଣମାନଙ୍କ ଅଭିଯୋଗ ରହିଛି, କ'ଣ ରହିଛି?
ଆମେ ବିଲକୁଲ ଏଇ ଯେଉଁ ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ, ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ ଚାହୁଁଛୁ। ଆଉ ସରକାରର ଯେତିକି ଯୋଜନା ଆସିଥିଲା, ଜନଧନ ଯୋଜନାରୁ ନେଇକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସବୁ ଆମେ ସକ୍ସେସଫୁଲ୍ କଲୁ। ଆଉ ସରକାରର ସବୁଠୁ ବଡ଼ ଡିମନିଟାଇଜେସନ୍ ବି ଆମେ ସକ୍ସେସଫୁଲ୍ କଲୁ। ତା ହେଲେ ବି ସରକାର ଆମ ଦାବି ଶୁଣୁନି। ତେଣୁ ଆମ ରିକ୍ୱେଷ୍ଟ ହେଲା ଶୀଘ୍ର ଆମର ଦାବି ଶୁଣି ଆମର ୱେଜ୍ ରିଭିଜନ ଆଉ ଚାର୍ଟର ଅଫ୍ ଡିମାଣ୍ଡସ୍ ମାନି ନିଅନ୍ତୁ।
ଆଚ୍ଛା, ଆମେ କହିବା କି ଯେହେତୁ ବର୍ତ୍ତମାନ ପ୍ରତୀକାତ୍ମକ ଭାବେ ଆପଣ 2 ଦିନିଆ ଷ୍ଟ୍ରାଇକ୍ କରୁଛନ୍ତି, ଆଗକୁ ଏଇଟା ବଢ଼ିପାରେ କି?
ନିଶ୍ଚିତ ବଢ଼ିବ, ଆଗକୁ ଆହୁରି ଷ୍ଟେପ୍ସ ନେବୁ ଆମେ ଯେଉଁଭଳିଆ, କିନ୍ତୁ ଆମେ ଜମା ଚାହୁଁନୁ କି କଷ୍ଟମର ହଇରାଣ ହଉ, ଆଉ ଆମେ ଚାହୁଁଛୁ କି ସରକାର ମଝିରେ ଆମକୁ ବି ହଇରାଣ ସ୍ଥିତିରେ ପକାଉଛନ୍ତି। ସରକାରର ନୀତି ହେଲା କଷ୍ଟମର ଉପରେ ଚାର୍ଜେସ୍, ସବୁ ବ୍ୟାଙ୍କ ଚାର୍ଜେସ୍ ପକେଇ କଷ୍ଟମର ମାନଙ୍କୁ ହଇରାଣ କରିବା ପାଇଁ। ସରକାର ଚାହୁଁଛି କି ବ୍ୟାଙ୍କ ଲସ୍ରେ ଚାଲୁଛି ବୋଲି ଦୁନିଆ।
ଏ ଥିଲା କର୍ମଚାରୀଙ୍କର କହିବା କଥା ଯେ ଆମେ ଆଦୌ ଚାହୁଁନାହୁଁ କଷ୍ଟମର ମାନେ ହଇରାଣ ହୁଅନ୍ତୁ, ଏ ହେଉଛି ସରକାରଙ୍କ ନୀତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ।